କାଳୀ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ମନ୍ଦିର ସହ ପୂଜାମଣ୍ଡପ। ମା'ଙ୍କୁ ପୂଜାର୍ଚ୍ଚନା ସହ ମନ୍ତ୍ରପାଠରେ କମ୍ପୁଛି ପରିବେଶ। ଭଦ୍ରକରେ ଜମୁଛି ପୂଜା। ୭ ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଗୋଟିଏ ଦିନ ଉଗ୍ର ରୂପା ଓ ଅନ୍ୟ ସମସ୍ତ ଦିନ ଶାନ୍ତ ରୂପରେ ଦର୍ଶନ ଦେବେ ମା ଭଦ୍ରକାଳୀ। ମନ୍ଦିରରେ ସପ୍ତଦିବସୀୟ ମହାଯଜ୍ଞ ଆୟୋଜନ ହେବ। ସେହିପରି କଟକରେ ମଧ୍ୟ ଭକ୍ତିମୟ ପରିବେଶରେ କାଳୀପୂଜା ଚାଲିଛି। ଏପଟେ ଭୁବନେଶ୍ୱର ସତ୍ୟନଗର ମା କାଳୀ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଜୟ ଦାସ କଟକରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ଦେଖୁଛନ୍ତି ଆପଣ ବିଭିନ୍ନ ମଣ୍ଡପରେ ଯେହେତୁ ଆମେ ମହାକାଳୀଙ୍କର ପୂଜା ଆରାଧନା ଚାଲିଛି ଏବଂ ସ୍ୱତନ୍ତ୍ର ଗୋଟିଏ ବିଶେଷ ପରିବେଶ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଆଜିର ନୀତିକାନ୍ତି କ'ଣ ରହିଛି?
ବିଜୟଲକ୍ଷ୍ମୀ, ଲୋକମାନେ କହନ୍ତି ଯେ କଟକର କାଳୀ ପୂଜା 70ଟି ପୂଜା ମଣ୍ଡପରେ ହେଉଛି, କିନ୍ତୁ ବାସ୍ତବରେ କଟକର ବିଦ୍ୟାଧରପୁର କାଳୀ ପୂଜା ହେଉଛି ସାରା ରାଜ୍ୟ ପ୍ରସିଦ୍ଧ। କାରଣ ନା 500 ବର୍ଷର ପୁରୁଣା ଏ କାଳୀ ପୂଜା। ମୁଁ ପ୍ରଥମେ ମାଆଙ୍କୁ ଟିକେ ଦେଖେଇବି, କାରଣ ବିଦ୍ୟାଧରପୁର କାଳୀ ମାଆଙ୍କୁ ଯଦି ଆମେ ନ ଦେଖିବା, ନିଶ୍ଚିତ ଭାବରେ ଆମେ କହିବା ଯେ ମାଆଙ୍କର ଏ ରୂପ, କାରଣ ଏଠି ମା ଦୁଇ ଭଉଣୀ ଭାବରେ ପରିଚିତ। ଏ ହେଉଛନ୍ତି ବିଦ୍ୟାଧରପୁର କାଳୀ ପୂଜାର ମା ବଡ଼ ଭଉଣୀ ଏବଂ ମାଆଙ୍କର ଦର୍ଶନ ପାଇଁ ଭକ୍ତମାନେ ଉପସ୍ଥିତ। ଗତକାଲି ବିଳମ୍ବିତ ରାତିରେ ମାଆଙ୍କର ପୂଜା ହେଇଛି ଏବଂ 21 ତାରିଖ ପର୍ଯ୍ୟନ୍ତ ମା ରହିବେ ପୂଜା ମଣ୍ଡପରେ। ଏବଂ ମାଆଙ୍କର ଦର୍ଶନ, ମାଆଙ୍କ ପାଖରେ ମାନସିକ, ମାଆଙ୍କ ପରେ ଇଚ୍ଛା ରଖିକି ଯେଉଁ ମହିଳା ହୁଅନ୍ତୁ, ଭକ୍ତମାନେ ଆସନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ପାର୍ଶ୍ୱରେ ରହିଛନ୍ତି ସାନ ଭଉଣୀ। ଆମ ସହିତ ପୂଜକ ମହୋଦୟ ଅଛନ୍ତି। ଇଏ ପୂଜା କେତେ ପୁରାତନ, ଆର ମହା ମହିମା କ'ଣ ମାଆଙ୍କର?
ମାଆଙ୍କ ପୁରା ଦୀର୍ଘ 500 ବର୍ଷ ପୁରାତନ ପୀଠ।
ହଁ ଆଜ୍ଞା।
ଦୀର୍ଘ 500 ବର୍ଷ ପୁରାତନ ପୀଠ। ଇଏ ମହାତ୍ମ୍ୟ ନ କହିବା ହିଁ ଭଲ। ଇଏ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ମା ତାଙ୍କ ମନସ୍କାମନା ସବୁ ପୂରଣ କରନ୍ତି।
ଏଠି ବଡ଼କାଳୀ, ସାନକାଳୀ ଏଭଳି ଯେଉଁ ରହିଛି, ଇଏ କ'ଣ କଥା?
ଏଠି ବିଶେଷ ଆମର ପୂର୍ବପୁରୁଷ ବିଶ୍ୱେଶ୍ୱର ଚାଟାର୍ଜୀ, ସେ ଏଠି ଠାକୁର ନେଇକି ଆସିଥିଲେ। ସେ କିଛି ବର୍ଷ ଚୈତନ୍ୟଙ୍କ ଅମଳରୁ ଠାକୁର ନେଇ ଆସିଥିଲେ। ସେ କିଛି ବର୍ଷ ପୂଜା କରିବା ପରେ ତାଙ୍କ ପରିବାର ଭିତରେ ଆଉ ଏକ ଭାଇ ଅନ୍ୟ ଏକ ଠାକୁରାଣୀ ତିଆରି କଲେ। ସେଇଠୁ ବଡ଼କାଳୀ ସାନକାଳୀ ଭାବେ ଠାକୁର।
କୋଉଠୁ ଭକ୍ତମାନେ ଆସନ୍ତି? ଏ ମାଆଙ୍କର ବି ବହୁତ ରହିଛି ମହିମା।
ସେମିତି ତ କହିବା ଅବର୍ଣ୍ଣନୀୟ। ସବୁ ରାଜ୍ୟ ଭିତରୁ ଚାରିଆଡ଼ୁ ପ୍ରତ୍ୟେକ ଅନୁକୋଣ କୋଣରୁ ଭକ୍ତମାନେ ଆସନ୍ତି ମାଆଙ୍କ କତିକି।
ଆଚ୍ଛା, ମାଆଙ୍କର ଭସାଣି ବି ବହୁତ ଜାକଜମକରେ ହୁଏ।
ହଁ, ମା ତ ବିଶେଷ କରି ଏଠି କାନ୍ଧରେ ମା ଯାଆନ୍ତି, ଆଉ ପ୍ରସେସନ ବି ବହୁତ ଲମ୍ବା ହୁଏ ମାଆଙ୍କର।
ମା, ଆମ କାଳୀଙ୍କ ପୂଜା ଆଜି, ଏ କେତେ ପୁରୁଣା କାଳୀ, ଆପଣମାନେ କେବେଠୁ ଦେଖୁଛନ୍ତି ଏବଂ ମାଆଙ୍କର ମହିମା?
ବହୁତ ଦିନ ହେଲା, ବହୁତ ଦିନ ହେଲା, ଭଲ ମହିମା ତାଙ୍କର।
ଆଜ୍ଞା, ପୂଜାରେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ସବୁ?
ବହୁତ ଆଡ଼ୁ ଆସନ୍ତି, ହଁ, ବହୁତ ଆଡ଼ୁ ଆସନ୍ତି।
ମାନସିକ ଇଏ ସିଏ ରଖିକି
ସବୁ ମାନସିକ ପୂରଣ କରନ୍ତି ମା।
ମୁଁ ବିଜୟଲକ୍ଷ୍ମୀ ଟିକେ ଯେଉଁ କହୁଥିଲି ଆପଣଙ୍କ ସାନ ଭଉଣୀ, ମୁଁ ଯଦି ଟିକେ ଧୀରେ ଧୀରେ ଆମେ ଯିବା, ଆଉ ଗୋଟିଏ ମଣ୍ଡପ ଲାଗିଛି ପାର୍ଶ୍ୱରେ। ଇଏ ହେଉଛନ୍ତି ବଡ଼ ଭଉଣୀ, ଯିଏ ମାଆଙ୍କର ରୂପରେ କାଲି ପୂଜା ପାଇଥିଲେ ଏବଂ ଠିକ୍ ପାର୍ଶ୍ୱରେ ରହିଛନ୍ତି ଆଉ ମାଆଙ୍କର ସାନ ଭଉଣୀ କାଳୀ ରୂପରେ, ସେ ମଧ୍ୟ ପୂଜା ପାଇଛନ୍ତି। ଏଇଠି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏ ହେଉଛନ୍ତି ବିଦ୍ୟାଧରପୁର ଯେଉଁ ପ୍ରସିଦ୍ଧ କାଳୀ ପୂଜାର ସାନ ଭଉଣୀ, ଅର୍ଥାତ୍ ବଡ଼ କାଳୀ ସେପଟେ ଅଛନ୍ତି, ସାନ କାଳୀ ଏପଟେ ଅଛନ୍ତି। ଏ ଉଭୟ କାଳୀଙ୍କର ଦର୍ଶନ କଲେ ଲୋକମାନେ ବିଶ୍ୱାସ ରହିଛି, ତାଙ୍କ ପାଖରେ ଭୋଗ ଲଗାନ୍ତୁ, ତାଙ୍କ ପାଖରେ ଦୀପ ଲଗାନ୍ତୁ, ତାଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ମାନସିକ ଯାହା ମାଆଙ୍କ ପାଖରେ ରହିଛି ସବୁ ଜିନିଷ ନିଶ୍ଚିତ ଭାବରେ ପୂରଣ ହେବ। ଏଇଭଳି ଭାବରେ ମାଆଙ୍କର ପୂଜା ବର୍ତ୍ତମାନ ଆଜି ହେଉଛି 13 ତାରିଖ, ଅର୍ଥାତ୍ କାଲି ରାତିରେ ମା ପୂଜା ପାଇଥିଲେ। ଏଇଭଳି 10-11 ଦିନ ପର୍ଯ୍ୟନ୍ତ ମା ଏଠି ରହିବେ। 21 ତାରିଖରେ ଉଭୟ କାଳୀ ଶୋଭାଯାତ୍ରାରେ ଏଠୁ ବାହାରିବେ। ଏ ଦୁଇ କାଳୀ ଶୋଭାଯାତ୍ରାରେ ବାହାରିଲା ପରେ ଏ ପୁରା ବିଦ୍ୟାଧରପୁରରେ 31ଟି ପୂଜା ମଣ୍ଡପରେ ମାଆଙ୍କର ପୂଜା ଏବଂ ଅନ୍ୟ ଦେବାଦେବୀଙ୍କର ପୂଜା ବର୍ତ୍ତମାନ ଚାଲିଛି। ସମସ୍ତେ ଧୀରେ ଧୀରେ ଧାଡ଼ି ବାନ୍ଧିକି ସେଟାକୁ ଯିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ପୂଜା ଆରମ୍ଭ ହୋଇଛି ସତ, କିନ୍ତୁ 8-10 ଦିନ ଧରି ଏଠି ଯେଉଁ ନିଷ୍ଠାର ସହିତ ଲୋକମାନେ ପୂଜା କରିବେ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଜାଣିବାର କଥା। କାରଣ ଭକ୍ତମାନେ କେବଳ ଯେ କଟକ ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, ମାଙ୍କ ପାଖରେ ଆଶିଷ ମାଗୁଛନ୍ତି ଏବଂ ମା ତାଙ୍କର ଯାହା ରହିଛି ମାନସିକ
ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଦାସ, ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।